ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡିଓରେ ଦେଶବାସୀଙ୍କୁ ନିଜର ମନ କଥା କହିଛନ୍ତି। ରମଜାନ ଆରମ୍ଭ ନେଇ ଶୁଭେଚ୍ଛା ଜଣାଇଛନ୍ତି ମୋଦି। କହିଛନ୍ତି, ପବିତ୍ର ରମଜାନ ମାସ ଶାନ୍ତି, ଏକତା ଓ ସମୃଦ୍ଧି ଆଣିବାରେ ସହାୟକ ହେବ। ବିଶ୍ୱ ପରିବେଶ ଦିବସ ଅବସରରେ ଜୁନ୍ 5ରେ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ 4000 ସହରରେ ଆବର୍ଜନା କୁଣ୍ଡର ବ୍ୟବସ୍ଥା କରିବା ପାଇଁ ସେ କହିଛନ୍ତି। ସେହିପରି ଜୁନ୍ 21ରେ ବିଶ୍ୱ ଯୋଗ ଦିବସକୁ ନେଇ ମନର କଥା କହିଛନ୍ତି ମୋଦି। ଗଣତନ୍ତ୍ରରେ ସରକାର ଉତ୍ତରଦାୟୀ ରହିବା ଜରୁରୀ ଏବଂ ସରକାରଙ୍କ କାର୍ଯ୍ୟକୁ ଅନୁଧ୍ୟାନ କରୁଥିବା ସମାଲୋଚକମାନଙ୍କୁ ମୋଦି ଧନ୍ୟବାଦ ଦେଇଛନ୍ତି। ପ୍ରାକ୍ ମୌସୁମୀ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମି ରହିବ ବୋଲି ଆଞ୍ଚଳିକ ପାଣିପାଗ ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ରତ୍ନପ୍ରଭା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଘୋର ଦାୟିତ୍ୱହୀନତା ଭଳି କର୍ତ୍ତବ୍ୟ ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ଛୁଟି ପାଇଁ ସବୁ ସ୍କୁଲ ବନ୍ଦ ଥିବାବେଳେ ଏହି ସ୍କୁଲରେ ଶ୍ରେଣୀ ଗୃହଟି ପ୍ରାୟ ଏକ ମାସ ହେବ ଖୋଲା ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି। ଖୋଦ୍ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିଷଦରେ ଏହି ବିଦ୍ୟାଳୟଟି ଥାଇ ମଧ୍ୟ କ'ଣ ପାଇଁ, କାହା ଇଙ୍ଗିତରେ ଶ୍ରେଣୀ ଗୃହଟି ଖୋଲା ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରେ ଶନିବାର ଦିନ 12ଟା 30ରୁ 1:45 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ହୋଇଥିଲା। ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବର୍ଷାରେ ସହରର କେତେକ ସ୍ଥାନରେ ରାସ୍ତା ଉପରେ ବର୍ଷା ପାଣି ଘର ଓ ଦୋକାନମାନଙ୍କରେ ପଶିଯାଇଥିଲା। ମେଡିକାଲ, କଚେରୀ, ଥାନା, ଗରିଆପୁର ଓ ବଡ଼ବଜାର ଏରିଆମାନଙ୍କରେ ଡ୍ରେନ୍ ଉଛୁଳି ରାସ୍ତା ଉପରେ ପାଣି ଚାଲୁଥିଲା। ବର୍ଷା ଜଳ ନିଷ୍କାସନ ହେବା ପାଇଁ 2-3 ଘଣ୍ଟା ସମୟ ଲାଗିଥିଲା। ମେଡିକାଲ ଛକରୁ ଗାନ୍ଧୀ ଛକ ନୂତନ ରାସ୍ତା ହୋଇଥିଲେ ମଧ୍ୟ ଡ୍ରେନ୍ ହୋଇନଥିବାରୁ ଦୋକାନରେ ବର୍ଷା ଜଳ ପଶିଯିବାରୁ ଲୋକମାନେ ରାସ୍ତା ଅବରୋଧ କରି ରୋଡ ଡିଭାଇଡକୁ ଶାବଳରେ କାଟି ଜଳ ନିଷ୍କାସନ କରୁଥିଲେ। ସାଧାରଣରେ ଅଭିଯୋଗ, ଶୀଘ୍ର ଡ୍ରେନ୍ କରିବାକୁ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର କାଉଁରିଆପାଳ ଗ୍ରାମ ତାରିଣୀ ମନ୍ଦିର ଛକଠାରେ ଗୋରୁ ଚାଲାଣ ହେଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍କୁ ସ୍ଥାନୀୟ ଲୋକେ ଅଟକ ରଖି ନିକଟସ୍ଥ ଚେକପୋଷ୍ଟ ଫାଣ୍ଡି ଅଧୀନରେ ଦେଇଥିଲେ। ତେବେ ଉକ୍ତ ଗାଡ଼ି ଓ ସମ୍ପୃକ୍ତ ବେପାରୀ ଫାଣ୍ଡିରେ ନଥିବା ଓ ଏ ସଂକ୍ରାନ୍ତରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଓଡ଼ିଶାରୁ ଦ୍ୱୈତ ନଗରୀକୁ ନୂଆ ଟ୍ରେନ୍ ଚଳାଚଳ ନେଇ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ରୋଡରୁ ମୁମ୍ବାଇକୁ ନୂଆ ଏସି ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ନେଇ ନବୀନ ଦାବି କରିଛନ୍ତି। ନୂଆ ଟ୍ରେନ୍ର ନାଁ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ବକ୍ସି ଜଗବନ୍ଧୁ ଏସି ଏକ୍ସପ୍ରେସ୍ ଖୋର୍ଦ୍ଧା ପୁରୀ ରୋଡ ଭାୟା ସମ୍ବଲପୁର ଦେଇ ମୁମ୍ବାଇ ଚଳାଚଳ କରିବା ନେଇ ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି। ସାମାଜିକ, ଅର୍ଥନୈତିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଓଡ଼ିଶାରୁ ମୁମ୍ବାଇକୁ ସିଧାସଳଖ ରେଳ ସଂଯୋଗୀକରଣ କରିବା ଜରୁରୀ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ମହାରାଷ୍ଟ୍ରରୁ ବହୁ ପର୍ଯ୍ୟଟକ ଆସୁଥିବା ବେଳେ ମୁମ୍ବାଇକୁ ରୋଜଗାର ପାଇଁ ରାଜ୍ୟରୁ ବହୁ ଲୋକେ ଯାଇଥାନ୍ତି। ଭାରତର ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ମାମଲାରେ ନୂଆ ମୋଡ଼। କୁଳଭୂଷଣଙ୍କୁ ତୁରନ୍ତ ଫାଶୀ ଦେବାକୁ ପାକିସ୍ତାନ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ପାକିସ୍ତାନର ମୁଜାମିଲ ଅଲ୍ଲୀ ନାମକ ଜଣେ ଓକିଲ ଏହି ଆବେଦନ କରିଛନ୍ତି। ଗୁପ୍ତଚର କୁଳଭୂଷଣଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ସେ ତାଙ୍କ ଆବେଦନରେ ଦର୍ଶାଇଛନ୍ତି।